ନମସ୍କାର ସାଙ୍ଗମାନେ, ହ୍ୟାପି ସଣ୍ଡେ। ଆଜି ସଣ୍ଡେ ସ୍ପେଶାଲ୍ ଆମେ ଆଜି ଫ୍ରାଏଡ଼୍ ରାଇସ୍ ଆଉ ଚିକେନ୍ ବନାଉଛୁ। ଆସ ଦେଖିବା। ଏବେ ପାଣି ଗରମ ହେଇଗଲାନି, ଏଥିରେ ସବୁ ପକାଇ ସାରିଛୁ। ପାଣି ଏବେ ଫୁଟିବା ଆରମ୍ଭ କଲାନି। ଚାଉଳ ଧୋଇ ସାରିଲିନି, ଏବେ ଚାଉଳଟାକୁ ପକାଇଲି ସେଥିରେ। କିଛି ସମୟ ଛାଡ଼ିଦେବ, ତାପରେ ଚାଉଳଟା ଫୁଟିବା ଆରମ୍ଭ କଲାନି। ଚାଉଳ ଅଳ୍ପ ଅଳ୍ପ ଭାତ ହେଇଗଲାନି। ଏବେ ହେଇସାରି ଆମେ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛୁ। ଟିକେ ହାଲକା କି ଶୁଖିଯାଉ, ତାପରେ ଆମେ ୟାକୁ ବନେଇବୁ। ଆଉ ଏବେ ଗୋଟେ କଡ଼େଇ ବସେଇ ସେଥିରେ ତେଲ କିଛି ପକାଇ ଏବେ ଅଳ୍ପ ବାଦାମକୁ ଆସ୍ତେ ଆସ୍ତେ ଟିକେ ତେଲରେ ଭାଜିଲେ, ତାପରେ କଞ୍ଚା ଲଙ୍କା। ଏବେ କିଛି ପରିବା ପକାଉଛୁ ସେଥିରେ, କିଛି ବନ୍ଧାକୋବି, ଏବେ କିଛି ବନ୍ଧାକୋବି, କିଛି ଅଳ୍ପ ଆଳୁ, ଫୁଲକୋବି, ଗାଜର। ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଆଞ୍ଚରେ ଭାଜିବେ। କାଜୁ, କିସମିସ୍, ଗାଜର ପଡ଼ିଲା, କାଜୁ କିସମିସ୍ ପଡ଼ିବ। ଅଳ୍ପ ଅଳ୍ପ ଭାଜି ସାରିଲା ପରେ ଏବେ ଆମର ଚାଉଳଟା ଏବେ ଟିକେ ଶୁଖିଯାଇଛି, ଏଇ ସବୁ ହେଇ ବି ଗଲାନି। ଏଥିରେ ଅଳ୍ପ କିଛି ମସଲା ପକାଇବା ଏବେ, ଗରମ ମସଲା, ଚିକେନ୍ ମସଲା। ଅଳ୍ପ ଅଳ୍ପ ଭାଜି ସାରିଲା ପରେ ଚାଉଳଟା ସେଥିରେ ପକାଇଦେଲି। ଆସ୍ତେ ଆସ୍ତେ ତାକୁ ଓଲଟେଇବ। ଏବେ ରେଡ଼ି ହେଇଗଲା ଆମର ଫ୍ରାଏଡ଼୍ ରାଇସ୍। କିଛି ଗୋଲାପ ଜଳ ଅଳ୍ପ ଅଳ୍ପ ପରିମାଣରେ ଦେଲୁ। ଏବେ ରେଡ଼ି ହେଇଗଲା ଆମର ଫ୍ରାଏଡ଼୍ ରାଇସ୍। ଏବେ ଚିକେନ୍ ବନେଇବା। ସେଥିପାଇଁ ଗୋଟେ କରେଇରେ ତେଲ କିଛି ଗରମ କରି ସେଥିରେ ତେଜପତ୍ର, ଗୋଟା ମସଲା, ଏବେ ପିଆଜ ପକାଇଲି। ପିଆଜ ଅଳ୍ପ ଦେଇ ତାକୁ କିଛି ସମୟ କଷିବା। ଏବେ ତାକୁ ଏଥିରେ ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ପେଷ୍ଟ ଦେଇଦେଲି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଏଥିରେ ଏବେ ପଡ଼ିଲା। ତାକୁ ଅଳ୍ପ ଅଳ୍ପ କଷି ମସଲାଟା ଠିକ୍ସେ ହେଇଯିବା ଦରକାର। ଏବେ ପଡ଼ିଲା ବ୍ଲାକ୍ ପେପର୍, ଜିରା ଗୁଣ୍ଡ, ଚିକେନ୍ ମସଲା, କସ୍ତୁରୀ ମେଥି। କିଛି ପାଣି ଦେଇ ସେଥିରେ ଏବେ ଚିକେନ୍ ପକାଇ, ଆଳୁ ପକାଇ ହେଇଗଲା ଆମର ଚିକେନ୍ ଲେଗ୍ ପିସ୍ ପଡ଼ିଲା। ଏବେ ଚିକେନଟା ଏବେ କଷିବା ଆରମ୍ଭ ହେଲା। ଚିକେନ୍ ଆମର ହେଇଗଲା। ଚିକେନଟା କଷା ହେଇଗଲାଣି। ଏବେ ଚିକେନରେ ବାସ ବହୁତ ସୁନ୍ଦର।